ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲାର ତଦନ୍ତ ପାଇଁ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସୁରକ୍ଷାରେ ତ୍ରୁଟି ହୋଇଛି କି ନାହିଁ, ଏହାର ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ କମିଟି। ଏହି କମିଟିରେ ଏନ୍ଆଇଏ ଆଇଜି, ଚଣ୍ଡିଗଡ଼ର ଡିଜିପି, ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଏବଂ ପଞ୍ଜାବର ଏଡିଜିପି ସଦସ୍ୟ ରହିବେ। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଭଙ୍ଗ ହୋଇଥିଲା। ବଥିଣ୍ଡା ଏୟାରପୋର୍ଟରେ ଅବତରଣ ପରେ ପାଗ ଖରାପ କାରଣରୁ ରାଜପଥରେ ଫିରୋଜପୁର ଅଭିମୁଖେ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଫିରୋଜପୁର ଫ୍ଲାଏଓଭରରେ ଅଟକିଥିଲା ପ୍ରଧାନମନ୍ତ୍ରୀଙ୍କ କନଭୟ। କୃଷକ ଆନ୍ଦୋଳନ କାରଣରୁ ରାସ୍ତା ଜାମ୍ ଯୋଗୁଁ ଆଗକୁ ବଢ଼ିପାରିନଥିଲା। ପ୍ରାୟ 15ରୁ 20 ମିନିଟ୍ ଯାଏଁ ଫ୍ଲାଏଓଭରରେ ଫସି ରହିଥିଲେ ପ୍ରଧାନମନ୍ତ୍ରୀ। ଫଳରେ ବାତିଲ ହୋଇଥିଲା ପିଏମ୍ଙ୍କ ପଞ୍ଜାବ ଗସ୍ତ ଏବଂ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ ପିଏମ୍। ହେଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗରେ ଦେଶରେ ତମ୍ବି ତୋଫାନ ସହ ମାମଲା ଯାଇଥିଲା ସୁପ୍ରିମକୋର୍ଟକୁ ଏବଂ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ତଦନ୍ତ କମିଟି ଗଠନ କରିବା ସହିତ ସୁରକ୍ଷାରେ ତ୍ରୁଟି ମାମଲାରେ ଅନ୍ୟ ସଂସ୍ଥା କରୁଥିବା ତଦନ୍ତକୁ ବନ୍ଦ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ।
पूरे के पूरे षड्यंत्र में कहीं ना कहीं जो है वो सुई जो है कहीं और जा रही है। सुप्रीम कोर्ट अपना देख रहा है, जो एजेंसियां हैं वो देख रही हैं। प्रधानमंत्री किसी पार्टी के नहीं होते, प्रधानमंत्री जो है वो देश के है और दुनिया के एक लोकप्रिय नेता, ऐसे नेता जो कि पूरी दुनिया में शांति के लिए, आतंकवाद के खात्मे के लिए अग्रणी भूमिका निभा रहे हों, उनके साथ इस तरह की साजिश और षड्यंत्र और उसके ऊपर जो है वो एक पॉलिटिकल फैमिली और पॉलिटिकल परिवार की लीपापोती, ये अपने आप में कई तरह के सवाल खड़े करते हैं।